ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ଖୋଲିପାରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର। କରୋନା କଟକଣା ପାଇଁ ଦୀର୍ଘ ମାସ ହେଲା ମନ୍ଦିର ବନ୍ଦ ଥିବା ବେଳେ କେବଳ ମାଙ୍କ ପୂଜା କରାଯାଉଛି। ପୁରୀ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବା ପରେ ତାରାତାରିଣୀ ମନ୍ଦିର ଖୋଲିବା ନେଇ ଜିଲ୍ଲା ପ୍ରଶାସନକୁ ମନ୍ଦିର ଖୋଲିବା ପାଇଁ ଅନୁରୋଧ କରିଛନ୍ତି ଭକ୍ତ। ସେପଟେ ମାଙ୍କ ମନ୍ଦିର ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ମନ୍ଦିର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବା ପରେ ଏସ୍ଓପି ସ୍ଥିର କରାଯିବ। ନୂଆବର୍ଷ 2021 ଜାନୁଆରୀ ମାସ ପ୍ରଥମ ସପ୍ତାହରେ ମନ୍ଦିର ଖୋଲିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହା କହିଛନ୍ତି।
ପ୍ରୋବେବଲି ତାରାତାରିଣୀ ମନ୍ଦିର ପାଇଁ और ଧାର୍ମିକ ଅନୁଷ୍ଠାନ ପାଇଁ ମଣ୍ଡେ ଆମର ମିଟିଂ ଅଛି। ତ ସେ ମିଟିଂରେ ଆମେ ପ୍ରଥମ ତାରାତାରିଣୀ, ମା ତାରାତାରିଣୀର ଯେଉଁ ଇଏ ଅଛି, ମନ୍ଦିର ଅଛି, ତ ସେଠି ଯେଉଁ ସେବାୟତ ଅଛନ୍ତି ସେ ରିକ୍ୱେଷ୍ଟ କଲେ କି ଗୋଟେ ଏକ SOP ତିଆରି କରାଯାଉ और ତାଙ୍କ ସଙ୍ଗେ ଆମେ ମିଟିଂ ରଖିଛୁ और ସେ ମିଟିଂରେ ତାଙ୍କ ଯେଉଁ ମାନେ ଚାହୁଁଛନ୍ତି, ସୁଝାव ଅଛି, ତାକୁ ନେଇକି ଡିସ୍କସନ୍ ହେବ और ଜାନୁଆରୀ ଫର୍ଷ୍ଟ ୱିକ୍ରେ ଆମେ ତାକୁ ଓପନ୍ କରିବା ପାଇଁ ପଦକ୍ଷେପ ନେବୁ।